କଳାଧନ ମାମଲାର ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଏସ୍ଆଇଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି କଟକରେ ଅନୁଷ୍ଠିତ ହେବ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ବୈଠକ। ଏଥିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି, ଆୟକର ବିଭାଗ, ଖଣି ବିଭାଗ ଓ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ
ଭିତରେ ମାର୍ଚ୍ଚ ଏପ୍ରିଲରେ ବାହାରିଯିବ।
ନାଇଁ, ସେ ଆପଣଙ୍କ ମୁହଁରୁ କିଛି ଗୋଟେ ଶୁଣି ତାର ସେ ବ୍ରେକିଂ ନ୍ୟୁଜ୍ କହିଥାନ୍ତି।
ଯୋଗଦେବେ। ପୂର୍ବ ବୈଠକରେ କଳାଧନ କାରବାର ପ୍ରସଙ୍ଗରେ ଏସ୍ଆଇଟି ବିଭିନ୍ନ ବିଭାଗରୁ ତଥ୍ୟ ମାଗିଥିଲା।
କହିପାରିବେ ଏସ୍ଆଇଟିର ସମସ୍ତଙ୍କ ସବୁ କଳାଧନ କାରବାର ଉପରେ ନଜର ରହିଛି, ସେ ଯିଏ ଆଣ୍ଟି ସୋସିଆଲ ହଉ, ଭଲ ହଉ ବା ଯାହା।
ତେବେ ଆଜି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଏସବୁ ତଥ୍ୟ ପ୍ରଦାନ କରିବେ। ଡି ବ୍ରଦର୍ସଙ୍କ କଳାଧନ ମାମଲାରେ ମଧ୍ୟ ଇଡି ଓ ଆୟକର ବିଭାଗ ଏସ୍ଆଇଟିକୁ ସେମାନଙ୍କର ରିପୋର୍ଟ ପ୍ରଦାନ କରିପାରନ୍ତି।
ଇନକମ୍ କରିଛ, ସେଇଟା ଆୟକର ଦେଇନ, କିମ୍ବା ତମେ ଇଲିଗାଲି ଆର୍ନ କରିଛ, ମନି ଲଣ୍ଡରିଂ କରିଛ, ସେଟା ଇଡି କେସ୍ କରିବ। ପ୍ଲସ୍ ଯୋଉଠି ଇନକମ୍ ଟ୍ୟାକ୍ସ ବାଲା କରିବ, ଦେଖିବେ ଯେ ଏଠି ତମେ ଟ୍ୟାକ୍ସ ଚୋରି କରିଛ, ଟ୍ୟାକ୍ସ ଛୁପେଇଛ, ସେଠି ସେମାନେ ଆକ୍ସନ୍ ନେବେ। ପୋଲିସ ଦେଖିବେ ଯେ ତମେ କୋଉ ପ୍ରକାର ଅପରାଧ କରିକିରି ଏ କରିଛ। ତେଣୁ ତିନିଟା ଆଙ୍ଗେଲର ହବ, କିନ୍ତୁ ପରସ୍ପର ଭିତରେ ସହଯୋଗର ଆବଶ୍ୟକତା ରହିଛି। ତେଣୁ ଯଦି ସେୟାରିଂ ଅଫ୍ ଇନଫର୍ମେସନ୍ ହବ, ତାହେଲେ ସମସ୍ତେ ରେସ୍ପେକ୍ଟିଭ ଫିଲ୍ଡରେ ଅଧିକ ଆଗେଇ ଯାଇପାରିବେ। ଯାହା ବିଷୟରେ ବି ଡିସ୍କସନ୍ ହବ କି ଯୋଉ ସଂସ୍ଥା ବିଷୟରେ ବି ଡିସ୍କସନ୍ ହବ, ସେଥିରେ ଫୋକସ୍ ରହିବ ଯେ କେତେ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ହେଇଛି ଏବଂ ଇନଫର୍ମେସନ୍ ଏକ୍ସଚେଞ୍ଜ ହେଲେ କେତେ ଅଧିକ ଫଳପ୍ରଦ ହବ ରେସ୍ପେକ୍ଟିଭ ଫିଲ୍ଡରେ।